ଏଇ ଯୋଉ ସିଙ୍ଗଟା ତା ନାଁ କଣ?
ନା ଗୋଟେ ମୁଣ୍ଡ।
ନା ହେଲା ହିମାଂଶୁ।
ହ୍ୟାଲୋ ଗାଇଜ୍, ଏବେ ମୁଁ ଲଞ୍ଚ କରିସାରିଲିଣି। ଲଞ୍ଚ କରିସାରିକି ଉଠିଲା ପରେ ମୋ ବୋଉ ଡାକିଲା, କହିଲା ଘରେ ଗୋଟେ ପାରାକୁ କିଏ ଗୋଟେ ଗୋଡ଼େଇକି ରୋଷେଇ ଘରେ ଛାଡ଼ି ଦେଇଛି, ଆଉ ଗୋଟେ ବାଜ ପକ୍ଷୀକି କ'ଣ ଗୋଡ଼େଇଛି, ସେଇଥିପାଇଁ। ଆଉ ପାରା ଗୁଡ଼ିକ ଆମ ଛାତ ଉପରେ ମାନେ ବସାରେ ରୁହନ୍ତି, ବସା କରିକିନା ଭାଡ଼ି ଅଛି ପାରା ଗୁଡ଼ାଙ୍କର। ତ ଏଇଟା ତାକୁ ମୁଁ ନେଇକି ପଳେଇ ଆସିଛି, ଏଇନା ନେଇକି ତାକୁ ଉପରେ ଛାଡ଼ିବି। ଏଇ ଯେଉଁ ଦେଖୁଛନ୍ତି ସ୍କାଇଲାଇଟ୍ରେ ଯେଉଁ ପାରା, ତ ଏଇଠି ବି ଗୋଟେ ପାରା ଯୋଉଠି ରହୁଛନ୍ତି, ଆଉ ବାହାରେ ବି ଗୋଟେ ରହୁଛନ୍ତି, ଯେଉଁଟାକି ବାହାରେ ତାଙ୍କର ବାବା ଭାଡ଼ି କରିଛନ୍ତି। ଏଇ ଭାଡ଼ିଟା ବାପା କରିଛନ୍ତି, ଏଇଟା ଲଗେଇଛନ୍ତି, ଏଠି ବି ରହୁଛନ୍ତି। କିନ୍ତୁ ଏଇ ଯେଉଁ ପାରାଟା ଦେଖୁଛନ୍ତି, ଏଇଟା ମାନେ କେଉଁଠିକାର, ଆଉ ଏଠି ରହୁଛନ୍ତି। ଆଉ ଏଠି ଯେଉଁ ଦେଖୁଛନ୍ତି ଦିତାଲାର ଛାତ ମଝିରେ ଗୋଟେ ଗ୍ୟାପ୍ କରାହେଇଛି। ଏଇ ଯେଉଁ ଗ୍ୟାପ୍ ଦେଖୁଛନ୍ତି, ତା ଭିତରକୁ ବହୁତ ହି ଗ୍ୟାପ୍ ଅଛି। ମାନେ ଏଇ ରୁମ୍ ଉପରେ, ଏଇ ରୁମ୍ଟା ଯେଡ଼ିଟି ହେଇଛି ଠାକୁର ଘର, ସେଠିଟି ଗ୍ୟାପ୍ ଅଛି ଯେଉଁଠିକି ପାରାମାନେ ରହୁଛନ୍ତି। କିନ୍ତୁ କିଏ ଏଇଟା ମାନେ ଏଇ ଯେଉଁ ପାରା ଦେଖୁଛନ୍ତି, ଇଏ ମାନେ କେଉଁଠି ପଳେଇବ, ସିଏ ପଳେଇବ ଏଇଠି ଇଆଡ଼େ ସିଆଡ଼େ ପଳେଇବ, ତାକୁ ବିଲେଇ ଖାଇବ। ଇଏ କେଉଁଠୁ ଆସିଛି ମୁଁ ଜାଣିନି। ଆଉ ଏଇଠି ତ କେହି ନଥିଲା ଭଳିଆ ଲାଗୁନାହାନ୍ତି। ମୁଁ ଦେଖୁଛି ଏଇଠି ନହେଲେ ଛାଡ଼ିଦେବି। ଆଉ କୁଇନ୍ ତାକୁ ଧରିକିନା ତା ସାଙ୍ଗରେ ଖେଳିଲାଣି। ଇଏ ପୁରା ଡରି ଯାଇଛି, ତାକୁ ଧରିଲେ ତ ଡରି ହିଁ ଯିବ ନା। ହଁ, ମୁଁ ଏଇନା ଭାବୁଛି ଏଇଠି ଚଢ଼ିକି ଛାଡ଼ିବି, ନହେଲେ ଏଇଠି ଛାଡ଼ିବି। ଚଢ଼ିକି ତାକୁ ଛାଡ଼ିବାକୁ ପଡ଼ିବ। ମୁଁ ଏବେ ଆକୁ ନେଇକି ଛାଡ଼ିବାର ଅଛି। କୁଇନ୍ ଚେୟାର ଆଣିଲାଣି, ମାନେ ଛାଡ଼ିବି। ଆଉ ମୁଁ ଆକୁ କେତେବେଳୁ ଧରିକି ରଖିଛି, ମାନେ ଯେହେତୁ ଭିଡ଼ିଓ ବନଉଛି, ଆକୁ କିଛି ସମୟ ବି ଧରିଦେଇଛି ନା ଭିଡ଼ିଓ ବନେଇଲା ବେଳେ, ତ ଇଏ ଭାବୁଥିବ ଯେ ଇଏ ମାନେ ଇଏ କହୁଥିବ ଯେ ବଞ୍ଚଉଛି ନା କ'ଣ କରୁଛି, ବହୁତ ସମୟ ହେଲା ଧରିଲିଣି। ମୁଁ ଏବେ ତାକୁ ଛାଡ଼ିଦେବି। ଏଠି ଛାଡ଼ିବି, ସେଠି ଛାଡ଼ିବି, ମୁଁ ବି ଜାଣିପାରୁନି। କେଉଁଠିକି ଯିବୁ କହ? ଏଠିକି ଯିବୁ? ଦେଖୁନ ବେ, କେଉଁଠିକି ଯିବୁ? ଏଠିକି କେଉଁଠି ଛାଡ଼ିବି ମୋତେ କହ ଫାଇନାଲ୍।
ତାକୁ ଛାଡ଼, ସେଠି ଛାଡ଼ ତ ଜଲ୍ଦି। ଏକ ତ ତୁ ଗେଡି ହାତ ପାଉନି ତଥାପି ତ।
ଛାଡ଼ିଦେଲି। ଗେଡ଼ି କ'ଣ କହୁଛୁ ବି ମୋତେ? ଗାଇଜ୍, ଆମେ ଏବେ ରେଡ଼ି ହେଇଯାଇଛୁ ଯିବା ପାଇଁ। କୁଆଡ଼େ ଯିବୁ କି ଝିଅ? ମାନେ ସେ ଜାଣିନି ଆମେ କୁଆଡ଼େ ଯିବୁ। ଗାଇଜ୍, ଆମେ ଏବେ ରେଡ଼ି ହେଇଯାଇଛୁ ଯିବା ପାଇଁ ବଡ଼ଚଣା ମହୋତ୍ସବକୁ। ଆଉ ଆକୁ ଆମେ କହିଲୁ, ଏ କିନ୍ତୁ ବାହାରିଲାନି। ଆଉ ସୋନାଲି ଆଉ
ହାଇ କଲାବେଳକୁ ବୁଲେଇ ଦେଲୁ କ୍ୟାମେରାକୁ।
କହୁନୁ ହାଇ କା ହାଇ। ଆଉ ଇଏ ପୁରା କ୍ୟୁଟ୍ ଦେଖାଯାଉଛି। ଆଉ ଇଏ ହେଉଛି, ଇଏ ବି ରେଡ଼ି ହେଇଯାଇଛି। ଆଉ ଆଜି ଆମ ଘରକୁ ମୋ ମାମୁଁ ପୁଅ ଆସିଛି, ମାମୁଁଙ୍କ ପୁଅ ମାନେ ଓମି ଆସିଛି, ମୋ ଭାଇ। ତାକୁ ବି ଦେଖେଇବି। ହଉ ସାଙ୍ଗମାନେ, ଆମେ ବାହାରିକି ପୁଣି ଥରେ ଗଲାବେଳେ ଦେଖାହବ। ଗାଇଜ୍, ମୁଁ କେବଳ ଏଇ ଚୁନିଟାକୁ ବାନ୍ଧିଦେଲି ମୁହଁରେ, ଆଉ ଇଏ ବି ଜ୍ୟାକେଟ୍ କେମିତି ପିନ୍ଧିବ? ଆଉ ଆମେ ସବୁ ରେଡ଼ି ହେଇଗଲୁଣୁ। ଆଉ ଏଇ ପିଲାଟାକୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଆଣୁଛି। ଆଉ ଟିକେ ହାଏ କର, ସେତିକି ଜାଣିନୁ। ଆଉ ଇଏ ହେଉଛି ମୋ ଭାଇ, ଆ ନାଁ ହେଉଛି ଓମି, ମୋ ମାମୁଁଙ୍କ ପୁଅ। ଆଉ ଇଏ ତ ହେଉଛି, ତା ନାଁ ଓମ୍, ତୋ ନାଁ ଓମି, ତୋ ନାଁ ଓମ୍। ଅନା ଟିକେ ଅନା, ହେଇ ଅନା। ଆଉ ୟାକୁ ତ ଜାଣିଛନ୍ତି, ନାଣ୍ଡୁଲ, ମୋ ଭାଇ। Guys, ଆମେ ଏତିକି ଜଣ ରହୁ, ଆମେ ଏତିକି ଜଣ ବାଇକ୍ରେ ଯାଉଛୁ। ଆଉ ସୋନାଲି ଆଉ କୁଇନି ବାପାଙ୍କ ସାଙ୍ଗରେ ଆସୁଛନ୍ତି, ଆଉ ଆମେ ସବୁ ଓମ୍ ସାଙ୍ଗରେ ଯାଉଛୁ। ସେଠି ଯାଇ ଦେଖାହବ। ଗାଇଜ୍, ମୁଁ ସିନା ବସିଛି, ସେ ତିନି ଜଣଙ୍କୁ ନେଇକି ଆସୁଛି, ମାନେ ଟୋଟାଲ ଆମେ ଚାରି ଜଣ ଯାଉଛୁ। ମୋତେ ଭାରି ଡର, କାରଣ ଇଏ ତ ଆ ସାଙ୍ଗରେ ମୁଁ ତ ଫାର୍ଷ୍ଟ ଟାଇମ୍ ବସୁଛି। ତାପରେ ଇଏ ହେଉଛି ମୋଠୁ ସାନ, ତ ମୋତେ ତ ଆସିନି ଗାଡ଼ି ଚଲେଇ। ଇଏ ତ ନାଇନ୍ଥରୁ କହୁଛି ଚଲେଇବି, ତଥାପି ମୋତେ ଭାରି ଡର ତା ସାଙ୍ଗରେ ଯାଉଛି ବୋଲି। ଆକୁ କହୁଛି ଯା, ଅନେଇକି ସିଧା ଚଲା, ଗାଡ଼ି ଟୋଟାଲ ହଲା ହଲି କରନି। ମୋ ଭାଇର ମନ ଭାରି ଦୁଃଖ, କାରଣ ଇଏ କେବେ ମୋ ବ୍ଲଗ୍ରେ ଆସିନି, କେବଳ ଓମି ଆଜି ଆସିଛି ବୋଲିକିନା ଆଜି ଆସିଛି ମୋ ବ୍ଲଗ୍ରେ।
ଚଳୁଟା କିଏ କରୁଥିଲା? ଆ ଚଳୁଟା ପୁରା ମୋ ମୁହଁରେ ପହଞ୍ଚି ଆସିକି।
ଗାଇଜ, ଆମେ ଏବେ ଆସିକି ଏଇଠି ପହଞ୍ଚିଲୁ। ଛିଡ଼ା ହେଇଗଲା ଦୋଳି ଦେଖିକି କହୁଛି, ମୁଁ ଏ ଷ୍ଟାର ଦୋଳିରେ ଖେଳିବି। ଭାଇ, ମୁଁ କେବେ ଏ ଦୋଳିରେ ଖେଳିବା କଥା ଭାବିନି। ମାନେ ସେ କହୁଛି, ମୁଁ ଷ୍ଟାର ଦୋଳିରେ ଖେଳିବି। ଭିଡ଼ିଓ ଗାଇଜ, ଆମେ ଏବେ
कैसा लगा मेरा मजाक?
ପଞ୍ଚମ ସନ୍ଧ୍ୟାର ପଞ୍ଚମ ନୃତ୍ୟ ଆପଣମାନଙ୍କର ଅଛି। ଆଜି ମଧ୍ୟ ଧମାଲ କରିବା ପାଇଁ ପୂର୍ବ ପ୍ରସ୍ତୁତି ଆପଣମାନେ ଦେଖିପାରୁଥିବେ।
ଫାଷ୍ଟ ଟୋଟାଲ ହରେକ ମାଲ ଦୋକାନରେ କିଣିବା ଆରମ୍ଭ କରିଦେଲୁ, ମାନେ କିଣୁନୁ, ଦେଖିବା ଆରମ୍ଭ କରିଦେଲୁ। ଆମ ଝିଅ ଏଇଠି ରହିଯାଇଛି। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ହସ୍ତଶିଳ୍ପ ଦୋକାନ ପାଖରେ। ସୋନାଲି ହରି ଆଗକୁ ଗଲେଣି। ସୋନାଲି ଗୋଟେ ପର୍ସ କିଣିବ ବୋଲି କହୁଥିଲା, ସେଇ ଯୋଗୁଁ ଆମେ ଏଇଠିକି ଆସିଛୁ। ଏଠି ବହୁତ ହି ଭଲ ଲାଗୁଛି। ଗାଇଜ୍, ମୁଁ ଏଇ କୁର୍ତ୍ତୀଟା ହ୍ୟାଣ୍ଡଲୁମ୍ ଦୋକାନରୁ ନେଇଛି। ଏଇଟା ଅବଶ୍ୟ ପିଓର, ମାନେ ପିଓର ହ୍ୟାଣ୍ଡଲୁମ୍ ନୁହେଁ ନା, ଏଇଟା ହ୍ୟାଣ୍ଡଲୁମ୍ ନୁହେଁ ବା ଏଇଟା, କିନ୍ତୁ ହ୍ୟାଣ୍ଡଲୁମ୍ ଦୋକାନଟା ନା ନାହିଁ, ମୁଁ ଏଇଟା ପିଓର ନୁହେଁ, କିନ୍ତୁ ଏଇଟା 200 ଟଙ୍କାରେ ମୁଁ ନେଉଛି। ଆଉ ଏଇ କୁର୍ତ୍ତୀଟା କେମିତି ହେଇଛି କମେଣ୍ଟ କରିକି କହିବେ। ଗାଇଜ୍, ଆମେ ଏବେ ପଳେଇ ଆସିଛୁ ଖାଇବା ପାଇଁ। ଆଉ ଆମେ ଏବେ ସାମ୍ନାରେ ଅଛୁ ମା ବୁଢ଼ୀ ଚାଙ୍ଗୁଡ଼ାଇ ହୋଟେଲର। ତ ଆମେ ସମସ୍ତେ ଏଇଠି ଠୁଙ୍କା ପୁରୀ ଖାଇବୁ। ଏମାନେ ବି ଖାଇବେ, ଇଏ ବି ଖାଇବ। ଗାଇଜ୍, ଏମାନେ ତାଙ୍କର ବିରିୟାନୀ ଖାଉଛନ୍ତି ଦି ଜଣାଙ୍କ, ଆଉ କୁଇନ୍ର ମୋର ଆମେ ନେଇ ଆସିଛୁ ଠୁଙ୍କା ପୁରୀ। ଆମେ ଖାଇଦେଉଛୁ, ପୁଣି ଖାଇସାରିକି ଦେଖା। ଗାଇଜ୍, ମୋ ଭାଇ ତାର ଖାଇକି ଉଠିକି ପଳେଇଲାଣି, ଖାଇପାରିଲାନି, ଆଉ ଇଏ ତାର ବସିକିନା ଖାଉଛି। ଆଉ ଆମର ଖିଆ ସରିଲାଣି। ଏବେ ଆମେ କିଣାକିଣି କିଛି ବି କରିନୁ, କିଣାକିଣି ବାକି ଅଛି। ଚଳିବ ୟାର, କିଣିବୁ ଯେତେବେଳେ ଆମେ ଯିବୁ, ଆମକୁ ନେଇକି ଯିବ ସେତେବେଳେ। ଆଉ ଗାଇଜ୍, ଆମେ ତାପରେ ଖାଇଦେଇଥିଲୁ କାଜୁ ସେକ୍ ଆଉ ସୋନାଲି। ଗାଇଜ୍, ସବୁ ଦେଖି ସାରିକିନା ଆମେ କୋବି ଚପ୍ ଆଉ ଲଙ୍କା ଚପ୍ ନେଇ ଆସିଲୁ। ବୋଉ ଆଉ ଖୁଡ଼ିଙ୍କ ଘରିଆ ପାଇଁ ନେଇ ଆସିଛୁ ପ୍ୟାକ୍ କରିକିନା। ଗାଇଜ୍, ଏବେ ଆମର ବୁଲା ସରିଲା, ଆମେ ଏବେ ଘରକୁ ଯାଉଛୁ। ହଁ, ଆଜି ବହୁତ ହି ଡେରି ହେଲାଣି, ଆମେ ବହୁତ ଡେରି କଲୁ, ସେଇଥିପାଇଁ ଆମେ ଏବେ ଘରକୁ ପଳାଉଛୁ। ରହୁଛୁ ସାଙ୍ଗମାନେ। ଏଠି ବହୁତ ହି ଭିଡ଼ ଅଛନ୍ତି। ଗାଇଜ୍, ଆମର ସବୁ ବୁଲାବୁଲି ସରିଲାଣି, ଆମେ ଏବେ ମହୋତ୍ସବରୁ ପଳେଇ ଆସିଲୁ। ରହୁଛୁ ସାଙ୍ଗମାନେ, ଆମେ ଏବେ ଘରକୁ ଫେରୁଛୁ, ପୁଣି ଦେଖା ହବ ଘରେ ପହଞ୍ଚି। ଟିକେ ଲାଇଟ୍ ଲଗା, ଟିକେ ଜଳା, ଏ ଟିକେ ଜଳା। ଆମେ ଏଇଠି ବୁଲୁଛୁ, ବାପା ଏବେ ଆସିନାହାନ୍ତି। ଓମି ଆଉ ବାପା ଅଛନ୍ତି ଏପର୍ଯ୍ୟନ୍ତ। ସେ ଦୋଳି ଖେଳୁଛି ଓମି। ଆଉ ଆମ ଝିଅ ତାର ଏଇଟା ଆଣିଛି, ଏଇଟା କ'ଣ ମୁଁ ବି ଜାଣିନି। ଏଇଟା ମୁଣ୍ଡରେ ଲଗାଉଛି। ଆଉ ଏଇଟା ମୋ ଭାଇ ମୁଣ୍ଡରେ ବହୁତ ହି ଭଲ ସୁନ୍ଦର ଲାଗୁଛି। ଟିକେ ଦେଖା, ମୁଣ୍ଡରେ ଥୋଇକି ଦେଖ। ଏଇଟା ଦେଖ, ଦେଖ, ଦେଖ। ଏଇଟା ନାଣ୍ଡୁଲ ମୁଣ୍ଡରେ ଟିକେ ଲଗେଇଲୁ ଟିକେ ଦେଖ।
ଏଇ ଯୋଉ ସିଙ୍ଗଟା ତା ନାଁ କଣ?
ନାଣ୍ଡୁଲ ଟିକେ ମୁଣ୍ଡରେ
ହେଲା ହିମାଂଶୁ।
ହଁ।
ଦେଖ।
ଜାନି କି ହିମାଂଶୁ।
ଆଉ ଏଇଟା ନାଣ୍ଡୁଲ ମୁଣ୍ଡରେ ରହିକିନା ଭାରି ସୁନ୍ଦର ଲାଗୁଛି। ଗାଇଜ, ଆମେ ଏବେ ଘରେ ଆସି ପହଞ୍ଚି ଗଲୁଣୁ। ଆଉ ମୋ ବୋଉ ପାଇଁ ଆଣିଥିଲି କଟଲେଟ୍। ତାପରେ ମୋ ବୋଉ ତାର ଖାଇସାରିଲାଣି, ଖାଇକି ସେ ରୁଟି ଖାଇଲାଣି। ଆଉ ମୁଁ ଢେର ସାରା ଜିନିଷ ଆମେ କିଣିକି ଆଣିଥିଲୁ। ଆମେ ଘରୁ ପ୍ରାୟ ସବୁ ଯାଇଥିଲୁ, ନାଣ୍ଡୁଲ, ସାନୁ, ବାପା। ସାନୁ ତାର ପିକନିକ୍ ଯାଇଥିଲା, ପିକନିକ୍ରୁ ଆସିକି ପୁଣି ଥରେ ବାପାଙ୍କ ସାଙ୍ଗରେ ପଳେଇଛି। ଆଉ ଏମାନେ ତାଙ୍କର ଶୋଇଲେଣି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଉ ସାଙ୍ଗମାନେ, ମୁଁ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।